ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଥିବା ସର୍ବଦଳୀୟ ବୈଠକରେ ଯୋଗଦେବାକୁ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ଏକାଠି ହେବେ ପ୍ରାୟ ସବୁ ରାଜନୈତିକ ଦଳର ମୁଖିଆ। ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ। ବୈଠକର ମୁଖ୍ୟ ପ୍ରସଙ୍ଗ ସଂସଦର କାର୍ଯ୍ୟଦକ୍ଷତା ବଢ଼ାଇବା, ୱାନ୍ କଣ୍ଟ୍ରି ୱାନ୍ ଇଲେକ୍ସନ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ନୂଆ ଭାରତ ଗଠନ, ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଏବଂ ଆକାଂକ୍ଷୀ ଜିଲ୍ଲାର ବିକାଶ। ବିଶେଷ କରି ଗୋଟିଏ ଦେଶ ଏକ ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ବହୁ ପୂର୍ବରୁ ନବୀନ ଏକକ ନିର୍ବାଚନ ସମର୍ଥନରେ କଥା ଉଠାଇ ଆସୁଛନ୍ତି। 2004ରୁ ଓଡ଼ିଶାରେ ଏକା ସାଙ୍ଗରେ ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହୋଇ ଆସୁଛି। ବିଜେଡି ସବୁବେଳେ ଏକା ସାଙ୍ଗରେ ନିର୍ବାଚନକୁ ସମର୍ଥନ ଦେଇ ଆସିଛି। ସେପଟେ ୱାନ୍ ନେସନ୍ ୱାନ୍ ଇଲେକ୍ସନର କାର୍ଯ୍ୟକାରିତା ଏବଂ ଆଇନଗତ ଦିଗ ଦର୍ଶାଇ କଂଗ୍ରେସ ଏହାର ବିରୋଧ କରୁଛି। ତେବେ ବୈଠକକୁ ଆସିବେ ନାହିଁ ତୃଣମୂଳ କଂଗ୍ରେସ ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ବର୍ତ୍ତମାନ ଯିବା। ଆଶୁତୋଷ, ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ଦିଲ୍ଲୀ ଯାଇଛନ୍ତି। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସରିତା, ଆଜି ଯେଉଁ ଅଲ୍ ପାର୍ଟି ମିଟିଂ ଡକେଇଛନ୍ତି, ୱାନ୍ ନେସନ୍ ୱାନ୍ ଭୋଟ୍ ଆଉ ୱାନ୍ ଇଲେକ୍ସନ୍, ସେଟା ପାର୍ଲାମେଣ୍ଟ ପରିସର ଭିତରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ ଏବଂ ଦେଶରେ ଯେତେକ ପଲିଟିକାଲ ପାର୍ଟି ଅଛି ସମସ୍ତଙ୍କର ଯେଉଁ ମୁଖିଆ, ଯେଉଁମାନେ ପ୍ରେସିଡେଣ୍ଟ, ସେମାନଙ୍କୁ ଡକାଯାଇଛି ଏବଂ 3ଟା ବେଳେ ସେଥିରେ ଡିସ୍କସନ୍ ହେବ। ଯେଉଁ ଭଳି ଭାବରେ ଆପଣ ସୁନିତା ଜାଣିଥିବେ, 2004ରୁ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏଇ ଆଇଡ଼ିଆଟିକୁ ଦେଇ ଆସିଛନ୍ତି ଯେ ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭା ଭାରତବର୍ଷରେ ସବୁ ଜାଗାରେ ଇଲେକ୍ସନ୍ କରାଯିବା ଉଚିତ। ସେଥିରେ ହେଲେ ବହୁତ ଫାଇଦା ଦେଶକୁ ହେବ, ଦେଶ ଯେଉଁ ଖର୍ଚ୍ଚ ହେଉଛି ଇଲେକ୍ସନ୍ ତାହା ମଧ୍ୟ ବହୁତ କମ୍ ହେଇଯାଇପାରିବ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କର ଏଇ ଆଇଡ଼ିଆଟିକୁ 2004ରୁ ଏବଂ ଆପଣ ଜାଣିଥିବେ ୟା ପୂର୍ବରୁ 3 ଦିନ ପୂର୍ବରୁ ସେ ଯେତେବେଳେ ନୀତି ଆୟୋଗର ବୈଠକରେ ଯୋଗ ଦେଇଥିଲେ, ସେତେବେଳେ ମଧ୍ୟ ସେ ଆଇଡ଼ିଆଟି ଦେଇଥିଲେ। ସେଇ ଦୃଷ୍ଟିରୁ ଆଜିର ଏଇ ମିଟିଂଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱ ଭାବି ମୁଖ୍ୟମନ୍ତ୍ରୀ ବୋଧେ ଭୁବନେଶ୍ୱରରୁ ବର୍ତ୍ତମାନ ତାଙ୍କର ପ୍ଲେନ୍ ଟେକ୍ ଅଫ୍ କରିସାରିବଣି। ଠିକ୍ 12ଟା ବେଳେ ମୁଖ୍ୟମନ୍ତ୍ରୀ ଆସି ଦିଲ୍ଲୀରେ ପହଞ୍ଚିବେ ଏବଂ ଦିଲ୍ଲୀରେ ପହଞ୍ଚିଲା ପରେ 12:30ରେ ଘରେ ପହଞ୍ଚିବେ ଏବଂ ଠିକ୍ 2ଟା ବାଜି 45 ମିନିଟ୍ରେ ନିଜ ବାସଭବନରୁ ସେ ଯିବେ ପାର୍ଲାମେଣ୍ଟ ପରିସରକୁ। ଏଥିରେ ମୁଁ ସୁନିତା ଆପଣଙ୍କୁ କହି ରଖେ, କଂଗ୍ରେସ ଯେଉଁଭଳି ଭାବରେ ଆପଣ କହିଲେ ବିରୋଧ ନିଶ୍ଚିତ ଭାବରେ କରୁଛି, ୱାନ୍ ନେସନ୍ ୱାନ୍ ଭୋଟ୍ ଏବଂ ୱାନ୍ ଇଲେକ୍ସନ୍କୁ ନିଶ୍ଚିତ ଭାବରେ ସେମାନେ ବିରୋଧ କରୁଛନ୍ତି। କିନ୍ତୁ ଦେଶର ଅଧିକାଂଶ ବିରୋଧୀ ଦଳ ହୁଅନ୍ତୁ ବା ଏନ୍ଡିଏର ଘଟକ ଦଳ ହୁଅନ୍ତୁ, ସେମାନେ ସମସ୍ତେ ସମର୍ଥନ କରୁଛନ୍ତି। ଆଜିର ଯେଉଁ ବିଚାର ହେବ ଏଥିରେ ନିଶ୍ଚିତ ଭାବରେ ଅଧିକାଂଶ ରିଜିଓନାଲ ପାର୍ଟିର ନେତା ମାନେ ଯୋଗ ଦେଉଛନ୍ତି। ସେ ନବୀନ ପଟ୍ଟନାୟକ ହୁଅନ୍ତୁ, ନୀତିଶ କୁମାର ମଧ୍ୟ ଯୋଗ ଦେବାର ଅଛି ଏବଂ ସମାଜବାଦୀ ପାର୍ଟିର ଯୋଗଦାନ ରହିଛି। ବିଏସ୍ପି ପ୍ରେସିଡେଣ୍ଟକୁ ଡକାଯାଇଛି, ଡିଏମ୍ଙ୍କର ପ୍ରେସିଡେଣ୍ଟକୁ ଡକାଯାଇଛି, ନ୍ୟାସନାଲ ଏନ୍ସିପିର ନେତା ଶରଦ ପାୱାରଙ୍କୁ ମଧ୍ୟ ଡକାଯାଇଛି, ଅକାଳୀ ଦଳ ନେତାଙ୍କୁ ଡକାଯାଇଛି, ଜାମ୍ମୁ କାଶ୍ମୀରରୁ ଫାରୁକ ଅବଦୁଲ୍ଲାଙ୍କୁ ଡକାଯାଇଛି। ତ ବହୁତ ମମତା ବାନାର୍ଜୀ ଏଥିରେ ଯୋଗ ଦେଉନାହାନ୍ତି, ତୃଣମୂଳ କଂଗ୍ରେସର ଯିଏ ପ୍ରେସିଡେଣ୍ଟ ଅଛନ୍ତି। କମ୍ୟୁନିଷ୍ଟ ପାର୍ଟିର ସମସ୍ତ ସିପିଆଇ ଏବଂ ସିପିଏମ୍ ସେମାନେ ନେତାମାନଙ୍କୁ ଡକାଯାଇଛି। ସମସ୍ତେ ବସି ଗୋଟେ ବିଚାର ବିମର୍ଶ କରିବେ ଏବଂ କ'ଣ କରାଯାଇପାରେ, ୱାନ୍ ନେସନ୍ ୱାନ୍ ଭୋଟ୍ଟା ହେବା ଉଚିତ ବା ଅନୁଚିତ, ସେଟା ହେଲେ ଫାଇଦା କ'ଣ ହେବ, ନୁକସାନ କ'ଣ ହେବ, ସବୁ ପକ୍ଷର ନେଇକରି ଆଜିର ଡିସ୍କସନ୍ ହେବ। ଆଜି ମଧ୍ୟ ପାର୍ଲାମେଣ୍ଟ ଯେମିତି ଆଜି ସ୍ପିକର ଇଲେକ୍ସନ୍ ପରେ ପାର୍ଲାମେଣ୍ଟର ବଜେଟ୍ ଯେଉଁ ପେଶ ହେବ ବା ପାର୍ଲାମେଣ୍ଟର ଯେଉଁ କାର୍ଯ୍ୟକ୍ରମ ସେଟା କେମିତି ସୁଚାରୁ ରୂପରେ ଚାଲିବ, ସେଥିପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ସମସ୍ତ ଯେଉଁ ନେତାମାନେ ଅଛନ୍ତି, ଅଲଗା ଅଲଗା ବିରୋଧୀ ଦଳର ନେତାମାନେ, ସେମାନଙ୍କ ସହିତ ଆଜି ଡିସ୍କସନ୍ କରିବେ। ବିଭିନ୍ନ ପ୍ରକାରର ବିଲ୍ ରହିଛି, ସେଗୁଡ଼ିକ ଦେଶ ହିତରେ ଯେଉଁଗୁଡ଼ିକ ଅଛି ସେଗୁଡ଼ିକୁ କେମିତି ପାସ୍ କରାଇବେ। ତ ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ମିଟିଂଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଛି। ଆଉ ସବୁଠୁ ବଡ଼ ଖୁସିର କଥା ହେଉଛି, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ 2004ରୁ 15 ବର୍ଷ ପୂର୍ବରୁ ଯେଉଁ ଆଇଡ଼ିଆଟି ଦେଇ ଆସିଥିଲେ, ସେଇ ଆଇଡ଼ିଆଟିକୁ ଆଜି ତାର କ୍ରିୟାନ୍ୱୟନ ପାଇଁ ତାର ଉପରେ ଆଜି ଏ ମିଟିଂଟି ଡକାଯାଇଛି, ଯେଉଁଥିରେ କି ଦେଶର ଅଧିକାଂଶ ବିରୋଧୀ ଦଳର ନେତାମାନେ, ସେ ନ୍ୟାସନାଲ୍ ପାର୍ଟି ହୁଅନ୍ତୁ ବା ରିଜନାଲ୍ ପାର୍ଟି ହୁଅନ୍ତୁ, ସେମାନେ ଯୋଗ ଦେଉଛନ୍ତି। ଫଳାଫଳ କ'ଣ ରହିବ, ଡିସ୍କସନ୍ ଆରମ୍ଭ ହେଇଛି, ୟା ପରେ ନେକ୍ସଟ ଷ୍ଟେପ୍ଟି କ'ଣ ରହିବ ସେଟା ଦେଖିବାର କଥା। ଦିନ 3ଟାରୁ 5ଟା ଯାଏ ମିଟିଂ ହେବ। ମୁଖ୍ୟମନ୍ତ୍ରୀ 3ଟା ବେଳେ ପାର୍ଲାମେଣ୍ଟ ପରିସରରେ ମିଟିଂରେ ଯୋଗ ଦେବେ।